ସମ୍ବାଦର ଆଉ କନକ ଟିଭିର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ଯେଉଁ ଦୁର୍ନୀତି କରିଛନ୍ତି, ତାଙ୍କ ଷ୍ଟାଫ୍ମାନଙ୍କ ନାଁରେ ଲୋନ୍ ନେଇ ବାହାରେ ବିଜନେସ୍ ମେଲେଇଛନ୍ତି। ତ କ'ଣ ପାଇଁ ଆମେ ଦୁର୍ନୀତି ଏତେ ସହିବୁ? ସେ ଯେଉଁ ଦୁର୍ନୀତି କରିଛନ୍ତି, ତାଙ୍କ ନାଁରେ କେସ୍ ହେଇ BOW case କରି ତାପରେ ବି ଆରେଷ୍ଟ ସିଏ ହେଉନାହାନ୍ତି। ସିଏ ଯଦି ଆରେଷ୍ଟ ହେଉନାହାନ୍ତି, ତ ଆମେ କାଲି ସକାଳେ ଶହ ଶହ ନେତ୍ରୀ ବାହାରିବୁ, ଲେଡ଼ିସ୍ ବାହାରିକି ଆନ୍ଦୋଳନ କରିବୁ, ରାଜରାସ୍ତା ବନ୍ଦ କରିବୁ। ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ। ଏତେ ଦୁର୍ନୀତି ଯେଉଁ ଯିଏ ଆମକୁ ସୁରକ୍ଷିତ ଦେବା କଥା, ସମ୍ବାଦ ଛପେଇବା କଥା, ସିଏ ଦୁର୍ନୀତି କରିବ ତ ମହିଳାମାନେ କେମିତି ସୁରକ୍ଷିତ ପାଇବେ?
ଆମେ ଯାହା ଗଣମାଧ୍ୟମରୁ ଜାଣିବାକୁ ପାଇଛୁ ବା ଖବରକାଗଜ ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ହେଉ, ବର୍ତ୍ତମାନ ସମ୍ବାଦ ନାଁରେ ବର୍ତ୍ତମାନ କେସ୍ ହେଇଛି। କାରଣ ସିଏ ତା'ର କର୍ମଚାରୀମାନଙ୍କ ନାଁରେ ବିଭିନ୍ନ ପ୍ରକାର ଲୋନ୍ ଫୋନ୍ କରି ସେମାନଙ୍କୁ, ସୌମ୍ୟରଞ୍ଜନ ପଟ୍ଟନାୟକ ସେ ଯେଉଁ କେସ୍ କୁସା କରିଛନ୍ତି ବା ବିଭିନ୍ନ ଲୋକମାନଙ୍କୁ ଶୋଷଣ କରିଛନ୍ତି, ଏଥିପାଇଁ କି EOW ମଧ୍ୟ ତାଙ୍କ ଉପରେ ଚଢ଼ଉ କରିଛି, ଯାହା ଆଇନରେ ପରିସରଭୁକ୍ତ ହେବା କଥା ହେଇଛି ମଧ୍ୟ, ଏବଂ ଏବେ ସୁଦ୍ଧା ତଦନ୍ତ ଚାଲିଛି ବୋଲିକି ଆମେ ଖବରକାଗଜରୁ ଜାଣିବା ପାଇଁ ଚାହୁଁଛୁ। ପ୍ରକୃତ ସତ୍ୟ ପଦାକୁ ଆସିଲା ପରେ ଯଦି ପ୍ରକୃତରେ ଏ କଥା ସେ କରିଥାନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହେଲେ ଅଲଗା କୌଣସି ପ୍ରେସ୍ ବା ଅଲଗା କୌଣସି ଗଣମାଧ୍ୟମ ଏଭଳି କାର୍ଯ୍ୟକ୍ରମ ଭବିଷ୍ୟତରେ କରିବା ପାଇଁକି ପଶ୍ଚାତପଦ ହେବେ, ନିଶ୍ଚିତ ଭାବରେ ଏ ପ୍ରକାର କାର୍ଯ୍ୟକ୍ରମରୁ ନିବୃତ୍ତ ରହିବେ ବୋଲିକି ଆମେ ଆଶା କରୁଛୁ। ତେଣୁ ଆମେ ଏତିକି କଥା କହିବୁ ଯେ ଯଦି ପ୍ରକୃତରେ ଇଏ ଗଣମାଧ୍ୟମର ପ୍ରତିନିଧି ବା ଅଧିକାରୀ ହୋଇ ବିଭିନ୍ନ ଲୋକଙ୍କୁ ଶୋଷଣ କରିବେ, ତାହେଲେ ତ ଦେଶ ରସାତଳଗାମୀ ହେବ। ତେଣୁ ସେଥିପାଇଁକି EOW ନୁହଁ, ଆଇନ ପରିସରଭୁକ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।